Good morning, my dear guys. Good morning to you everyone. ଆଜିର ଦିନମାନଙ୍କରେ ଆମମାନେ ଯେଉଁ କ୍ଲାସ୍ ଯାକ କରୁଛୁ, ତାହା ହେଉଛି ଇତିହାସର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାକ ଆମେ କରୁଛୁ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାକ ଇତିହାସର ଆମେ ଆଲୋଚନା କରୁଛୁ। ଓକେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଇତିହାସର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ଆଲୋଚନା କରୁଛୁ। ତେବେ ଆମେ କେତେଟା ପ୍ରଶ୍ନ ଆମେ ଦେଖିବା ଯେ ଯେଉଁ ପ୍ରଶ୍ନ ଗୁଡ଼ିକ ବିଶେଷ କରି କ'ଣ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକରେ ଆସିଥାଏ। ଲର୍ଡ଼ ମାନେ ରାଜସ୍ୱ ଲୋପନୀତି କିଏ ପ୍ରଣୟନ କରିଥିଲେ? ରାଜସ୍ୱ ଲୋପନୀତି କିଏ ପ୍ରଣୟନ କରିଥିଲେ? ସାମନ୍ତ ସନ୍ଧି କିଏ ପ୍ରଚଳନ କରିଥିଲେ? ବାହାଦୁର ଶାହାଙ୍କୁ କେଉଁଠାରେ ନିର୍ବାସିତ କରାଯାଇଥିଲା? ଝାନ୍ସୀର ବିଦ୍ରୋହ ଦାୟିତ୍ୱ କିଏ ନେଇଥିଲେ? ଆଉ ଆମମାନଙ୍କର ଯେଉଁ 1857 ବିଦ୍ରୋହ ହେଲା, ସେହି ସମୟରେ ରାଣୀ କିଏ ଥିଲେ? 1857 ବିଦ୍ରୋହ ସମୟରେ ବ୍ରିଟିଶର କିଏ ରାଣୀ ଥିଲେ? କିଏ ରାଣୀ ଥିଲେ? ଆଉ ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା ଯେ ଲର୍ଡ ଡେଲାହାଉସି କେବେ ଭାରତକୁ ଗଭର୍ଣ୍ଣର ଭାବରେ ଆସିଥିଲେ? ଲର୍ଡ ଡେଲାହାଉସି କେବେ ଭାରତରେ ଗଭର୍ଣ୍ଣର ଭାବେ ଆସିଥିଲେ? ଆମେ ଜାଣିବା ଏଇଟା ହେଉଛି 1848ରେ ଆସିଥିଲେ। ଓକେ, ଲର୍ଡ ଡେଲାହାଉସି ଭାରତର ଗଭର୍ଣ୍ଣର ଜେନେରାଲ ଭାବରେ ଆସିଥିଲେ। ଆଉ ରାଜସ୍ୱ ଲୋକନୀତି କିଏ ପ୍ରଣୟନ କରିଥିଲେ? ତାହା ହେଉଛି ଆମମାନଙ୍କର ସେ ଲର୍ଡ ଡେଲାହାଉସି। ଲର୍ଡ ଡେଲାହାଉସି ରାଜସ୍ୱ ଲୋକନୀତି ପ୍ରଣୟନ କରିଥିଲେ। ଓକେ, ତାପରେ ସାମନ୍ତ ସନ୍ଧି କିଏ କରିଥିଲେ? ଲର୍ଡ ୱେଲସଲି। ଆଉ ଆମର ଚିରସ୍ଥାୟୀ ବନ୍ଦୋବସ୍ତ ମାନେ ଗୋଟିଏ ଆଉ ଗୋଟେ କ୍ୱେଶ୍ଚିନ୍ ଯଦି କରିବା, ତାହେଲେ କିଏ ଚିରସ୍ଥାୟୀ? ଲର୍ଡ କର୍ଣ୍ଣୱାଲିସ୍ କରିଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ କିଏ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ଲର୍ଡ କର୍ଣ୍ଣୱାଲିସ୍। ଚିରସ୍ଥାୟୀ ବନ୍ଦୋବସ୍ତ କିଏ କରିଥିଲେ? Lord Cornwallis. Permanent settlement ଯେଉଁଟା ଆମେ କହୁଛୁ, ଚିରସ୍ଥାୟୀ ବନ୍ଦୋବସ୍ତ କିଏ? ଲର୍ଡ କର୍ଣ୍ଣୱାଲିସ୍ କରିଥିଲେ। ସାମନ୍ତ ସନ୍ଧି କରିଥିଲେ ଲର୍ଡ ୱେଲସଲି। ଆଉ ରାଜସ୍ୱ ଲୋକନୀତି କିଏ ପ୍ରଣୟନ କରିଥିଲେ? ଲର୍ଡ ଡେଲାହାଉସି, ଯିଏକି ଗଭର୍ଣ୍ଣର ଜେନେରାଲ ଭାବରେ ଭାରତକୁ 1848ରେ ସେ ଆସିଥିଲେ। ଆଉ 1857 ବିଦ୍ରୋହ ସମୟରେ ଆଉ ବାହାଦୁର ଶାହାଙ୍କୁ, ଓକେ, ବାହାଦୁର ଶାହାଙ୍କୁ କ'ଣ କରାଯାଇଥିଲା? ବାହାଦୁର ଶାହାଙ୍କୁ କ'ଣ ପେଗୁ, ବାହାଦୁର ଶାହାଙ୍କୁ କ'ଣ ପେଗୁ ଠାରେ ନିର୍ବାଚିତ କରାଯାଇଥିଲା। ଇଏ ବାହାଦୁର ଶାହ ହେଉଛନ୍ତି ଦ୍ୱିତୀୟ ବାହାଦୁର ଶାହ। ଓକେ, ଇଏ ହେଉଛନ୍ତି କିଏ? ସେକେଣ୍ଡ ବାହାଦୁର ଶାହ। ଓକେ, ଦ୍ୱିତୀୟ ବାହାଦୁର ଶାହାକୁ କ'ଣ କରାଯାଇଥିଲା? ପେଗୁରେ ନିର୍ବାସିତ କରାଯାଇଥିଲା। ଓକେ, 1857 ସମୟରେ କିଏ ଝାନ୍ସୀର ରାଣୀ କିଏ, ଝାନ୍ସୀର ବିଦ୍ରୋହ ଦାୟିତ୍ୱ କିଏ ନେଇଥିଲେ? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଓକେ, ଯିଏକି ବୀରତ୍ୱର ସହିତ ଯୁଦ୍ଧ କରିକି କ'ଣ କରିଥିଲେ? ସେ ମୃତ୍ୟୁବରଣ କରିଥିଲେ। ରାଣୀ ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ। ଓକେ, କିଏ? ରାଣୀ ଲକ୍ଷ୍ମୀବାଇ। ଓକେ, ଏତିକି ସବୁ ମାନେ ଆମେ ଦେଖିଲୁ ଯେ ଏଇସବୁ କ୍ୱେଶ୍ଚିନ୍ ଯାକ ମନେ ରଖିବ। ଓକେ, ଆମେ ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ ଆଉ ପୁଣି କ୍ୱେଶ୍ଚିନ୍ ଯାକ ମାନେ ଇତିହାସର ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଯାକ ଆମେ ଆଲୋଚନା କରିବା। Okay, thank you.